ଆଜି ହେଲ୍ଦି ସମର ଡ୍ରିଙ୍କ୍ସ କରିବା, that two ବିନା ଚିନି। ତ ଫର୍ଷ୍ଟ ବ୍ଲାକ୍ ଭର୍ଜିନ୍ ମୋଜିଟୋ କରିବା, ସେକେଣ୍ଡ କରିବା କୋକମ୍ ଫିଜି ମକଟେଲ୍, ଥର୍ଡ଼ କରିବା watermelon orange mojito and fourth masala ଛାଞ୍ଚ ବା ଯାହାକୁ ଆମେ ସ୍ପାଇସ୍ ବଟର ମିଲ୍କ କହୁ। ଆଉ ମୋ ରେସିପିଜ୍ର ସବୁଠୁ ଖାସ୍ କଥା ହେଉଛି, ଏଇ ସବୁତକ ଡ୍ରିଙ୍କରେ ମୁଁ ବିଲକୁଲ ବି ଚିନି ୟୁଜ୍ କରିନି, ଚିନିର ସବଷ୍ଟିଟ୍ୟୁଟ୍ ୟୁଜ୍ କରିଛି। ତ these are all diabetic friendly mocktails. ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଫର୍ଷ୍ଟ ଷ୍ଟାର୍ଟ କରିବା ବ୍ଲାକ୍ ଭର୍ଜିନ୍ ମୋହିଟୋ। ଯେମିତି ମୁଁ କହିଲି, ଏ ସବୁ ରେସିପିଜ୍ରେ ମୁଁ ଚିନି ଆଡ଼୍ କରିନି। ତା ପାଇଁ ମୁଁ ହାଫ୍ ଲେମ୍ବୁ ନେଇଥିଲି, ତାକୁ 4 ପିସ୍ରେ ଛୋଟ ଛୋଟ କାଟି ଦେଇଛି। ପୁଦିନା ପତ୍ର ନେଇଛି ପାଖାପାଖି ଗୋଟେ ବଡ଼ ଚାମଚ। ଏଇଠି ମୁଁ ଗୁଡ଼ ପାଉଡ଼ର ନେଇଛି ବା ନର୍ମାଲ ମହୁ ନେବି 1.5 ବଡ଼ ଚାମଚ। ଚାଟ୍ ପାଉଡ଼ର ନେଇଛି 1/3 ଛୋଟ ଚାମଚ। ଲେମ୍ବୁ ରସ ନେଇଛି ହାଫ୍ ଛୋଟ ଚାମଚ। ତ ଫର୍ଷ୍ଟ ମୁଁ ଗୋଟେ ଗ୍ଲାସ୍ ଏଠି ନେଇଛି, ସେ ଗ୍ଲାସ୍ରେ ମୁଁ ଲେମ୍ବୁ ଖଣ୍ଡ ଗୁଡ଼ାକ ଆଡ଼୍ କରିବି। ଛୋଟ ଛୋଟ ଯେତେ କଟା ହେବ ସେତେ ବଢ଼ିଆ। ଆଉ କିଛି ପୁଦିନା ପତ୍ର ଆଡ଼୍ କରିଦେବି। ଆଉ ତାପରେ ଏଇ ଲେମ୍ବୁ ଆଉ ପୁଦିନାକୁ ଆମେ ଏମିତି ମଡେଲ କରିଦେବା। ତ ମୁଁ ଗୋଟେ ମଡେଲର ୟୁଜ୍ କରୁଛି, ଆପଣ ଯେକୌଣସି ଜିନିଷ ରୋଷେଇରେ ୟୁଜ୍ କରିକି ତାକୁ ଟିକେ ହାଲକା କ୍ରଶ୍ କରିବା। ବେସିକାଲି ତା ଜୁସ୍ଟା ଯେମିତି ଆମେ ବାହାର କରିବା, ବେଶୀ କରିବା ନା ଲେମ୍ବୁ ପିତା ହେଇଯିବ। ସେଇଥିରେ ମୁଁ ଏଠି ଗୁଡ଼ ପାଉଡ଼ର ଆଡ଼୍ କରିଛି। ଯଦି ଆପଣ ରେଗୁଲାର ଗୁଡ଼ ଆଡ଼୍ କରୁଛନ୍ତି, ଗୁଡ଼ ଖଣ୍ଡ, ତାହେଲେ ଟିକେ ପାଣି ପକାଇକି ତାକୁ ଗୋଳେଇ ଦେଇକି ଏଠି ଆଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ହନି ବି ନେଇପାରିବେ, ମହୁ ବି ଆଡ଼୍ କରିପାରିବେ। ତ ମୁଁ ଏଠି ଗୁଡ଼ ପାଉଡ଼ର ଆଡ଼୍ କରିଛି, ତେବେ ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବି। ବହୁତ ଜଲ୍ଦି ଗୁଡ଼ ପାଉଡ଼ରଟା ମିକ୍ସ ହେଇଯିବ। ତାପରେ ଏଠି ମୁଁ ଆଇସ୍ କ୍ୟୁବ୍ସ ଆଡ଼୍ କରିଛି 3ଟା ବଡ଼ ଚାମଚ। ଚାହିଁଲେ ତ ଆପଣ କ୍ରଶ୍ଡ ଆଇସ୍ ବି ଆଡ଼୍ କରିପାରିବେ। ତାପରେ ଲାଷ୍ଟକୁ ତା ଉପରେ ଟିକେ ସୋଡ଼ା ଆଡ଼୍ କରିବି, ଗ୍ଲାସ୍ ହାଫ୍ ହେଲା ପର୍ଯ୍ୟନ୍ତ ଆଡ଼୍ କରିବି। ଭଲକି ମିକ୍ସ କରିଦେବା। ଯେତେବେଳେ ଗ୍ଲାସ୍ ହାଫ୍ ଥିବ ସେତେବେଳେ ହିଁ ଆମେ ମିକ୍ସ କରିବା, ତାକି ଫ୍ଲେଭର୍ସ ଗୁଡ଼ା ଭଲ ଭାବରେ ମିଶିଯିବ। ଆଉ ଏଇଠି ଅପସନାଲ୍ କଳା ଲୁଣ ଟିକେ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ଆଭଏଡ଼ ବି କରିପାରିବେ, ବଟ୍ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଲାଷ୍ଟକୁ ଫାଇନାଲି ସୋଡ଼ା ଆଡ଼୍ କରିକି ଗ୍ଲାସ୍ ଫୁଲ୍ କରିଦେବା। ତ ବହୁତ ବେସିକ୍, ବହୁତ ଇଜି ଆଉ ବହୁତ ଫ୍ଲେଭରଫୁଲ୍ ବିନା ଚିନି ବାଲା କ୍ଲାସିକ୍ ବ୍ଲାକ୍ ମୋହିଟୋ। ତାପରେ ଆମେ କରିବା କୋକମ୍ ଫିଜି ମକଟେଲ୍। କୋକମ୍ ଡ୍ରିଙ୍କ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍। ତ ତା ପାଇଁ ମୁଁ ଗୋଟେ ଗ୍ଲାସ୍ରେ ଗୁଡ଼ ପାଉଡ଼ର ନେଲି 1.5 ବଡ଼ ଚାମଚ। ଏଥିରେ ଜିରାକୁ ହାଲକା ଭାଜିକି ତାକୁ ଦରଦରା କୁଟି ଦେଇଛି, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ। ଏମିତି କୋକମ୍ ଜୁସ୍ ମିଳେ, ଏଇଟା ବହୁତ ହେଲ୍ଦି। ଆଉ ଆପଣ ଚାହିଁଲେ ସିରପ୍ ବି ନେଇପାରିବେ। ତ 1.5 ବଡ଼ ଚାମଚ ମୁଁ କୋକମ୍ ସିରପ୍ ଏଠି ପକେଇଲି। ଏଇଟା ଟିକେ ସ୍ଲାଇଟ୍ ଖଟା ଥାଏ, ବଟ୍ ଯେହେତୁ ସିରପ୍ ସେଥିରେ ଲୁଣ ପକେଇକି ତିଆରି କରାହେଇଛି, ତ ଏଥିରେ ଅଲରେଡ଼ି ସଲ୍ଟ ଅଛି। 2-3ଟା ପୁଦିନା ପତ୍ର ହାତରେ ଛିଣ୍ଡେଇ ପକେଇ ଦେଇଥିଲି ଆଉ କଳା ଲୁଣ 1/3 ଛୋଟ ଚାମଚ ଆଡ଼୍ କଲି। ଆଇସ୍ ପକେଇଦେବା ଆଉ ତାପରେ ସୋଡ଼ା ୱାଟର ଦେଇକି ଆମେ ଗ୍ଲାସ୍କୁ ଫୁଲ୍ କରିବା। ଟିକେ ୱେଟ୍ କରିବା, ଯେତେବେଳେ ଟିକେ ସୋଡ଼ା ଇଫେକ୍ଟ କମିଯିବ, ହାଲକା ଟିକେ ସେଟା ଯେଉଁ ତାର ଯେଉଁ ଫିଜିନେସ୍ଟା କମିଯିବ, ତାପରେ ଆଉ ଟିକେ ଗ୍ଲାସ୍ ଫୁଲ୍ କରିଦେବା। ବହୁତ ଭଲ ଭାବରେ ମିଶାଇଦେବା। ଆଉ ଗୋଟେ ଷ୍ଟ୍ର ମୁଁ ରଖିଲି। ତ ମୋର ବହୁତ ଏନଚାଣ୍ଟିଂ, ବହୁତ ଫ୍ଲେଭରଫୁଲ୍, ବିନା ସୁଗର ବାଲା କୋକମ୍ ମକଟେଲ୍, ଫିଜି ମକଟେଲ୍ ରେଡ଼ି। ଥର୍ଡ଼ କରିବା ୱାଟରମେଲନ୍ ଅରେଞ୍ଜ ମୋହିଟୋ। ତା ପାଇଁ ମୁଁ ଗୋଟେ ଏଇଠି ବ୍ଲେଣ୍ଡରରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ତରଭୁଜ ଖଣ୍ଡ ନେଇଛି ହାଫ୍ କପ୍ ଆଉ 4ଟା ଅରେଞ୍ଜର ଖଣ୍ଡ ନେଇଛି। ଆଉ ଏଇଠି ମୁଁ ହନି ରେକମେଣ୍ଡ କରିବି। ଏଇ ମକଟେଲରେ ଗୁଡ଼ ୟୁଜ୍ କଲେ ବିଲକୁଲ ଟେଷ୍ଟ ଭଲ ଲାଗିବନି। 1.5 ବଡ଼ ଚାମଚ ହନି ପକେଇଲି ଆଉ କିଛି ପୁଦିନା ପତ୍ର 4-5ଟା, କଳା ଲୁଣ ପକେଇବି, ବ୍ଲାକ୍ ସଲ୍ଟ 1/3 ଟି ସ୍ପୁନ୍ ପକେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବା। ଗୋଟେ ପ୍ୟୁରି ଟାଇପ୍ର କରିବା। ଆପଣ ଦେଖିପାରୁଥିବେ ସବୁତକ ମୋର ଏତେବେଳେ ଯାକେ ମକଟେଲ୍ସରେ କେଉଁଠି ବି ମୁଁ ସୁଗର ୟୁଜ୍ କରିନି, ହେଲ୍ଦି ଅଲ୍ଟରନେଟିଭ୍ ୟୁଜ୍ କରିଛି। ତ ମୋ ପ୍ୟୁରି ରେଡ଼ି ହେଇଗଲା। ମୁଁ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେବି। Straining is completely optional, but strain କଲେ ଏଇଟା ବହୁତ ସ୍ମୁଥ୍ ହେଇଯାଏ। ତାପରେ ଗୋଟେ ଗ୍ଲାସ୍ରେ ମୁଁ ଏଇଠି ଫର୍ଷ୍ଟ ଆଇସ୍ ଆଡ଼୍ କରିବି। 3 ବଡ଼ ଚାମଚ ଆଇସ୍ ନେଇଛି। ଆପଣ ଚାହିଁଲେ ଆଇସ୍ର କ୍ରଶ୍ ଆଇସ୍ ବି ନେଇପାରିବେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିକି। ତାପରେ ତାକୁ କିଛି ପୁଦିନା ପତ୍ର 2-3ଟା ହାତରେ ଛିଣ୍ଡେଇକି ପକେଇ ଦେଇଛି। ତାପରେ ସେ ପ୍ୟୁରିଟା ଯେଉଁ ଆମେ କରିଥିଲେ, ପ୍ୟୁରିଟା ଆଡ଼୍ କରିବା ହାଫ୍ ଗ୍ଲାସ୍ ପର୍ଯ୍ୟନ୍ତ। ଆଉ ତାପରେ ସୋଡ଼ା ୱାଟର ଦେଇକି ଗ୍ଲାସ୍ଟା ଫୁଲ୍ କରିବା। ବହୁତ ବଢ଼ିଆ ରିଫ୍ରେସିଂ ଟେଷ୍ଟ ଲାଗିବ। ମୁଁ ଗୋଟେ ସୁନ୍ଦର ଷ୍ଟ୍ର ରଖିଦେଇଛି, ସାଇଡ଼୍ରେ ଟିକେ ଗୋଟେ ୱାଟରମେଲନ୍ ଆଉ ଅରେଞ୍ଜ ରଖିଦେଇଛି। ବହୁତ ଟେଷ୍ଟି, ବହୁତ ରିଫ୍ରେସିଂ and yet sugar add କରାହେଇନି, ଷ୍ଟିଲ୍ ଦେନ୍ ବହୁତ ୟମି ଲାଗିବ। ଆଉ ଲାଷ୍ଟଲି ଆମେ କରିବା କ୍ଲାସିକ୍ ମସାଲା ଛାଞ୍ଚ ବା ସ୍ପାଇସ୍ ବଟର ମିଲ୍କ ଯାହାକୁ ଆମେ କହୁ, ଘୋଳ ଦହି ସ୍ପାଇସ୍ଡ ବାଲା। ତ ତା ପାଇଁ ମୁଁ ଏଇଠି ଦହି ନେଇଛି ଗାଢ଼ା ବାଲା, ଗୋଟେ କପ୍ ଦହି ପାଖାପାଖି ନେଇଛି ଗୋଟେ ବ୍ଲେଣ୍ଡରରେ। ଆଉ ସେଇଥିରେ ମୁଁ ଫର୍ଷ୍ଟ ଜିରା ଆଡ଼୍ କରିବି। ସବୁ ରେସିପିଜ୍ରେ ରୋଷ୍ଟେଡ୍ କ୍ୟୁମିନ୍ ପାଉଡ଼ର ମୁଁ ଆଡ଼୍ କରୁଛି, ଭଜା ହେଇଥିବା କୁଟା ଜିରା, କଳା ଲୁଣ 3/4 ଛୋଟ ଚାମଚ ଆଉ ନର୍ମାଲ୍ ଲୁଣ 1/3 ଛୋଟ ଚାମଚ। ତ ଦୁଇଟା ଲୁଣର କମ୍ବିନେସନ୍ ଆମେ ୟୁଜ୍ କରିବା। ଅଦା ଆଡ଼୍ କରିବି ରେତା ହେଇଥିବା 1/3 ଛୋଟ ଚାମଚ, ଆଉ କିଛି ପୁଦିନା ପତ୍ର ଆଉ ଗୋଲମରିଚ ଆଡ଼୍ କଲି 1/3 ଛୋଟ ଚାମଚ, ଏକଦମ ଅଳ୍ପ। ଚାହିଁଲେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିକି ଏଠି ପକାଇ ପାରିବେ। ଆଇସ୍ ଆଡ଼୍ କଲି ଆଉ ତାପରେ ହାଫ୍ କପ୍ ପାଣି ଦେଲି। ତ ବେସିକାଲି ଦହିକୁ ଆମେ ଫ୍ଲେଭର୍ କରୁଛୁ। ଆଉ ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଲୁଣର କ୍ୱାଣ୍ଟିଟି ଆଉ ଏଇ ସ୍ପାଇସେସ୍ର କ୍ୱାଣ୍ଟିଟି ଆପଣ ଚେଞ୍ଜ କରିପାରିବେ। ଭଲ ଭାବରେ ବ୍ଲେଣ୍ଡ କରିଦେବା ଆଉ ମୋ କ୍ଲାସିକ୍ ମସାଲା ଛାଞ୍ଚ ଏକଦମ ରେଡ଼ି। ଏଇଟା ସମର୍ସରେ ବହୁତ ପିଅନ୍ତି ଆଉ ବହୁତ ପ୍ରିଫର୍ ବି କରାଯାଏ ଏଇଟା, ଆଉ ହେଲ୍ଥ ପାଇଁ ବି ବହୁତ ବଢ଼ିଆ, କାରଣ ସବୁ ଜିନିଷ ଆମ ଘରେ ଇଜିଲି ଆଭେଲେବଲ୍ ଥାଏ। ଉପରେ ଟିକେ ହାଲକା ଜିରା ପାଉଡ଼ର ଆମେ ସ୍ପ୍ରିଙ୍କଲ୍ କରିଦେବା ଆଉ ଗୋଟେ ପୁଦିନା ପତ୍ର କି ମିଣ୍ଟ ଲିଭ୍ସ। ତ ମୋର yummy recipes ready, summer recipes, mocktails restaurant style and that too without sugar. Diabetes ଲୋକମାନଙ୍କ ପାଇଁ ବହୁତ ଭଲ, ଆଉ ଯେଉଁମାନେ ହେଲ୍ଦି ଅପସନ୍ସ ଖୋଜୁଛନ୍ତି ସେମାନଙ୍କ ପାଇଁ ବି ହେଭେନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମୋର ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.